ଜବାବ ମାଗୁଛି ଓଡ଼ିଶା। ବିଜେଡିର 21ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ରକୁ ସେ 9ଟି ପ୍ରଶ୍ନ କରିଛନ୍ତି। ନବୀନ କହିଛନ୍ତି, ଓଡ଼ିଶାରେ ଫୋନ୍ ନେଟୱାର୍କ କାମ କରୁନାହିଁ, ଫଳରେ ଲୋକଙ୍କୁ ଗଛ ଚଢ଼ା ଶିଖାଉଛି କେନ୍ଦ୍ର। ସେଭଳି ଅର୍ଥନୈତିକ ସ୍ୱାଧୀନତା ବି ମାଗିଛନ୍ତି ନବୀନ। କହିଛନ୍ତି, ଆମକୁ ସ୍ୱତନ୍ତ୍ର କ୍ୟାଟେଗୋରୀ ଦରକାର ନାହିଁ, ଆମ ସ୍ୱାର୍ଥରେ ଆମେ ଚଳିପାରିବୁ ବୋଲି ରୋକଠୋକ୍ ଶୁଣାଇଛନ୍ତି ନବୀନ ପଟ୍ଟନାୟକ। ଖଣି ଟଙ୍କା ନେଇ କେନ୍ଦ୍ର ପ୍ରଦୂଷଣ ଦେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2015ରେ ଖଣି ରୟାଲ୍ଟିର ରିଭିଜନ ହେବା କଥା, ଏଯାଏଁ କାହିଁକି ହେଲା ନାହିଁ ବୋଲି ବିଜେଡି ସୁପ୍ରିମୋ ପ୍ରଶ୍ନ କରିଛନ୍ତି। ରେଳବାଇର ଉନ୍ନତି ହେଉନାହିଁ, ରାଜ୍ୟ ସରକାର କେନ୍ଦ୍ରକୁ ଜମି ଦେଲେ ବି କାମ ଆଗକୁ ବଢୁନାହିଁ। ଆଗାମୀ ଦିନରେ ପିଲା କେବଳ ଇତିହାସରେ ଖୋର୍ଦ୍ଧା ବଲାଙ୍ଗୀର କଥା ପଢ଼ିବେ। ଏହାଛଡ଼ା ଚାଷୀ ପ୍ରସଙ୍ଗ, ଉଜ୍ଜ୍ୱଳା ଯୋଜନା, ଏସ୍ସି ଏସ୍ଟିଙ୍କୁ ଷ୍ଟାଇପେଣ୍ଡ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରିଜନାଲ ପାର୍ଟିମାନଙ୍କ ପ୍ରତି ଆଜି ଲୋକଙ୍କ ସମର୍ଥନ ବଢ଼ୁଛି ସାରା ଦେଶରେ। କାରଣ କ'ଣ? ମୁଁ ଆଜି ଆପଣମାନଙ୍କୁ ଭାରତ ସରକାରଙ୍କୁ 9 ଗୋଟି ସକ୍ସେସ୍ ଉପରେ କହିବି। Number 1, national highway. ଆପଣ ରାଉରକେଲାରୁ କଟକ ଆସୁଛନ୍ତି, ସମ୍ବଲପୁର ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ ନାହିଁ। That is Biju Expressway, good road. Sambalpur ଆପଣମାନେ ଆଖି ବନ୍ଦ କରି ମଧ୍ୟ ଜାଣିପାରିବେ, ବୋର୍ଡ ଦେଖିବା ଦରକାର ନାହିଁ। ନ୍ୟାସନାଲ ହାଇୱେ ଭଗବାନ ଭରୋସା। ବାରିପଦା ଦେଓଗଡ଼ ସେଇ ଅବସ୍ଥା। କୋଷ୍ଟାଲ ହାଇୱେକୁ ଆମେ ଅପେକ୍ଷା କରିଛୁ, 4.5 ବର୍ଷ ହୋଇଗଲା। 2, ଟେଲିକମ୍। ବିଏସ୍ଏନ୍ଏଲ୍ ଭାରତ ସରକାରଙ୍କ ବହୁତ ବଡ଼ ନେଟୱାର୍କ। ଆଜି କାଲି ସମସ୍ତଙ୍କ ପାଖରେ ମୋବାଇଲ, ଭଲ କଥା, କିନ୍ତୁ ଓଡ଼ିଶାର ଅଧା ଗାଁକୁ ନେଟୱାର୍କ ନାହିଁ। ଗଛ ଉପରେ ବସିଲେ ମୋବାଇଲ ଲାଗିବ, କୋଠା ଉପରକୁ ଗଲେ କଥା ହେବ। ମୋବାଇଲ ସହିତ ଗଛ ଚଢ଼ି ଶିକ୍ଷା ମଧ୍ୟ ଦରକାର। ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆର ସବୁଠୁ ଆଗ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ। ମୋତେ ଫାଇନାନ୍ସିଆଲ ଅଟୋନମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋ ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କର ଉନ୍ନତି କରିବି। ମୁଁ ସବୁବେଳେ କହି ଆସିଛି, କଂଗ୍ରେସ ହେଉ ବା ବିଜେପି, ଓଡ଼ିଶା ପ୍ରତି ନ୍ୟାସନାଲ ପାର୍ଟି ମାନଙ୍କର ଦର୍ଦ ନାହିଁ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଭାଷଣଟା ଶୁଣନ୍ତୁ, ମୁଁ ତା ପାଖରେ ଠିଆ ହେଇଛି।
ଆମେ ସମସ୍ତେ ଏହା ଅନୁଭବ କରୁଛୁ। କେବଳ ଇଲେକ୍ସନ ଆସିଲେ ସେମାନେ ଆସିବେ, ବଡ଼ ବଡ଼ ସ୍ୱପ୍ନ ଦେଖାଇବେ,
ଆପଣ ଭିଡ଼ିଓ କନଫରେନ୍ସ କଲେ ଦେଖିପାରିବେ। ମୁଁ ବର୍ତ୍ତମାନ ଅଛି ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଗୋଟେ ଫାଉଣ୍ଡେସନ ଦେବେ, ତା ଉପରେ ଆଉ ଦେଖା ମିଳିବନି।
ମୁଁ ଭିଡ଼ିଓ ମୋବାଇଲ ଆର ମୋବାଇଲରେ କରୁଛି, ଆର ମୋବାଇଲରେ କରୁଛି। ମୁଁ କରିସାରିକି ମୁଁ ପଠଉଛି।
ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ।
ଅଛି ସେ ପାର୍ଟି ହଁ, ଦେଖି ହେବ, ଦେଖି ହେବ, ଦେଖି ହେବ, ପାର୍ଟି ଅଫିସରେ ଅଛି।
ସେଥିପାଇଁ ବିଜେଡି ଆଜି ଏକ ଆନ୍ଦୋଳନରେ ପରିଣତ ହୋଇଛି।
ମୋର ଏଇ ନମ୍ବର କରନ୍ତୁ, ଏଇ ଯେଉଁ ନମ୍ବରଟା ଯେଉଁ ନମ୍ବର କଥା ହେଉଛନ୍ତି ସେଇ ନମ୍ବରରେ କରନ୍ତୁ।
ଓଡ଼ିଶାବାସୀ
ଆରଟାରେ କରିବେନି, ଏଟା ମୁଁ ରେକର୍ଡ଼ିଂ କରୁଛି।